ହ୍ୟାଲୋ ହାଏ, ମୁଁ ଆପଣଙ୍କୁ ଓଡ଼ିଶା ଜବ୍ ଆଲର୍ଟ 2.0କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆମର ଡିଆର୍ଡିଓ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପଣଙ୍କର ଭାଇରସ୍ ପୋଷ୍ଟ ରହୁଛି। ତ ବହୁତ କମ୍ ଟାଇମ୍ ଅଛି। ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଡିଆର୍ଡିଓରେ ଜବ୍ କରିବା ପାଇଁ, ତ ସେଇ ଭାଇମାନଙ୍କୁ ଅନୁରୋଧ, ତ ଆପ୍ଲାଏ କରିଦେବେ ଏବଂ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଷ୍ଟରେ ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଯିବା ଏହାର ନୋଟିଫିକେସନ୍, ଯେଉଁଟାକି ସର୍ଟ ନୋଟିଫିକେସନ୍ ଆସିଛି, ତା ବିଷୟରେ ଡିଟେଲ୍ସ, କ'ଣ ପୋଷ୍ଟ ରହିଛି, କିପରି ଆପଣ ଆପ୍ଲାଏ କରିବେ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ଜାଣିବା। ତ ଆସନ୍ତୁ ଯିବା ନୋଟିଫିକେସନ୍କୁ। ଦେଖିପାରୁଥିବେ, ଏଇ ସେଇ ନୋଟିଫିକେସନ୍ଟି, ଯେଉଁଟାକି ଡିଆର୍ଡିଓ ରିସର୍ଚ୍ଚ ସେଣ୍ଟର ତରଫରୁ ବାହାରିଛି, ଯେଉଁଟାକି ଯୋଧପୁର ରହୁଛି ଏହାର ଲୋକେସନ୍। ଏଥିରେ ଆପଣଙ୍କର 11ଟି ପୋଷ୍ଟ ବାହାରିଛି, ଯେଉଁଟାକି ସ୍କୁଲ ପାସ୍ ଆଉଟ୍ 10th। Normally ଯଦି ଆପଣ 10th pass କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିବାରେ ଏଲିଜିବିଲିଟି ରହିବେ। ତ ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଏହାକୁ ଆପ୍ଲାଏ ନିହାତି କରନ୍ତୁ। ଏହାକୁ ଆପ୍ଲାଏ କିପରି କରିବେ ନା, ଏହାକୁ ଦେଖିପାରୁଥିବେ, ଆପଣଙ୍କର ଇଏ ନୋଟିସ୍ଟି ଏମ୍ପ୍ଲୟମେଣ୍ଟ ନୋଟିସ୍ ନ୍ୟୁଜ୍ରୁ ଆସିଛି। ଏଥିରେ ଆପଣ କିପରି ଆପ୍ଲାଏ କରିବେ, କିପରି ସିଲେକ୍ସନ୍ ପ୍ରୋସେସ୍, ତା ବିଷୟରେ ଟିକେ ଜାଣିନେବା। ଦେଖିପାରୁଥିବେ, ଏଥିରେ ଆପଣ ଇଏ ଫର୍ମଟିକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଥିରେ ଆପଣଙ୍କର ଫାଷ୍ଟ ଦେଖି, ଇଏ ହେଉଛି ଫର୍ମଟି। ଦେଖିପାରୁଥିବେ, ଏଠି ଫାଷ୍ଟ ଆପଣ ଫର୍ମରେ ଗୋଟେ ଫଟୋଟି ଲଗେଇବେ। ଫଟୋ ପରେ ଆପଣଙ୍କର ନାଁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫାଦର ନେମ୍ ଫିଲ୍ଅପ୍ କରିବେ। କରିସାରିଲା ପରେ ନ୍ୟାସନାଲିଟି ଫିଲ୍ଅପ୍ କରିବେ, ଯେଉଁଟାକି ଇଣ୍ଡିଆନ୍ ଆମର। ତାପରେ ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ, ଏଜ୍ଟିକୁ ଲେଖିଦେବେ। ତାପରେ ଆପଣ କେଉଁ କାଟେଗୋରୀରେ ଯାଉଛନ୍ତି, ଯେଉଁଟାକି OBC କି SC କିମ୍ବା ST କିମ୍ବା ଜେନେରାଲ, ଯେଉଁଥିରେ ଯାଉଛନ୍ତି, ଏଥିରେ ତାକୁ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ମେଲ୍ ଆଇଡ଼ିଟିକୁ ଫିଲ୍ଅପ୍ କରିଦେବେ, ଫୋନ୍ ନମ୍ବରଟିକୁ ଦେବେ, ଆଡ୍ରେସଟିକୁ ଫିଲ୍ଅପ୍ କରିଦେବେ, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଏଥିରେ ଲେଖିଦେବେ। ତାପରେ ଆପଣଙ୍କର ଦେଖିପାରୁଥିବେ ଏଜୁକେସନାଲ୍ ଡିଟେଲ୍ସ, ଯେଉଁଟାକି ଆପଣ 10th pass କିମ୍ବା ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଫିଲ୍ଅପ୍ କରିଦେବେ। ଆଉ ଫର୍ମଟିକୁ ଏହାର ଆଡ୍ରେସ୍ ଦେଇଛି, ଯେଉଁ ଆଡ୍ରେସ୍ରେ ଏହାର ଫର୍ମଟିକୁ ପଠାଇବାର ଥିବ, ତାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇଦେବେ। ଏଠି ଗୋଟେ ସିଗ୍ନେଚର୍ କରିବା କହିବାକୁ ଭୁଲି ଯାଇଥିଲି। ଏଠି ସିଗ୍ନେଚର୍ ଗୋଟେ କରିଦେବେ ଏବଂ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସ୍ରେ, ଦେଖିପାରୁଥିବେ, ଇଏ ତା'ର ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ତ ଆପଣଙ୍କୁ ନିହାତି ଜବ୍ ମିଳି।